ମୋର୍ ପରୀ ହେଇଗଲା ରେଡ଼ି। ରେଡ଼ି ହେଇଗଲ ବେଟା? ଆଜି ଟିକେ ଲେଟ୍ ଉଠଲା, ହେଥିଲାଗି ଜଲ୍ଦି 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 କରୁଛି ନା ବେଟା। ହେଥିଲାଗି ତାକେ କହେସି ମୁଇଁ, ଜଲ୍ଦି ଉଠରେ ବେଟା, ତ ଉଠୁ ନାଇଁ। ଆଜି ଭାଇକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି। ଭାଇ କେବେ ଶୁଇସି? ଭାଇ କେଭେ ନାଇଁ ଶୁଏ, ଭାଇ ସବୁଦିନ ଜଲ୍ଦି ଉଠି ପଡ଼୍ସି। ସନସ୍କ୍ରିନ୍। କାଣା ଲଗାସୁ? କେବେ କିଛି ନି, ସନସ୍କ୍ରିନ୍ ଆଉ ଜଷ୍ଟ ଟିକେ ପାଉଡର, ସରିଗଲା ବାସ୍।
ସନସ୍କ୍ରିନ୍ ବି ସେ ଏତ୍କି ହିଁ ଲଗା।
ହଁ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଟାଇମ୍ ହେଲାନ 8:30। ପରୀ ସ୍କୁଲ ଗଲା, ଆଉ ତାପରେ ମୁଇଁ ଗାଧି ପାଧିକିରି ମୋର୍ କାମ ଦାମ ସାରିଦେଲି। ଆଉ ଇହାଦେ ଆଇସି, ଏଇଟା 8:30 ହେଇଗଲାନ, ତ ଇଶାନ ଲାଗି ଇହାଦେ ରୁଟି ବନାମି, ସେ ଖାଏବା ଆଉ ନେଇକିରି ଯିବା। ଆଉ ତାର୍ ଭେନ୍ ଟିକେ ଏବେ ଜଲ୍ଦି ଆସୁଛେ। ଆଗରୁ କାଣା କି 9:30 ପରେ ଆଉଥିଲା ବେଲେ ସୁସ୍ତା ଟିକେ କଲେ ବି ଚଲୁଥିଲା। ବାକି ଇହାଦେ ଟିକେ ଜଲ୍ଦି ଆସୁଛେ ବେଲେ ତାହାକେ ଟିକେ ମୁଇଁ ଜଲ୍ଦି ଦେଇଦେମି ନାସ୍ତା, ସେ ନାସ୍ତା କରବା ଆଉ ଟିଫିନ୍ ଭରିଦେଲେ ସେ ସ୍କୁଲ ଯିବା। ତ ମୁଇଁ ଏଇଟା ରୁଟି ବନଉଛେ, ରୁଟି ବନେଇ ବନେଇ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍ ଫେର୍ ମୁଇଁ ରୁଟିଟା ବନେଇ ଦେସି, ଇଶାନକେ ଦେଇଦେସି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ବନେଇ ସାରିଲି ନାସ୍ତା ସମସ୍ତଙ୍କର ଲାଗି। ନାସ୍ତା ବାଢ଼ିକିରି ନଉଛେ, ଏଇଟା ମୁଁ ଖାଇମି ବୋଲିକି। ସମସ୍ତେ ଖାଇସାରିଲେନ। ଆଉ ଇଶାନ ବାହାରି ଗଲାନ ପୁରା ରେଡ଼ି ହେଇକିରି। ଆଉ ଟିକେ ସମସ୍ତେ କହେସନ୍ ଇଶାନକେ ବେଶୀ ନା ଆନ, ପରୀକେ ଆନସ ବେଶୀ ବୋଲିକିରି। ଏ ତ ନିଜେ ହିଁ ନାଇଁ ବୋଲସି, ତାକେ ଜବରଦସ୍ତି ମୁଇଁ ଆନସି ଯେତେବେଲେ ବି ଆଇଲେ। ମାସ୍କ ପିନ୍ଧି। ତ ଚାଲୁନ୍ ଫେର୍, ଏଇଟା ଦେଖୁନ୍ ରୁଟି, ଆଉ ଏଇଟା ଗୋଟେ ରାତିର ସବଜି ଥିଲା, ଆଉ ଏଇଟା ଭେଣ୍ଡି ଆଉ ପିଆଜର ସବଜି। ଫୋନରେ କଥା ହଉଛନ୍, ଇଆଡ଼େ ଟିକେ ଆମେ ପଲେଇ ଆସୁ। ତ ଇଶାନ ଇନ ବସିଛେ, ତାର୍ ଭେନ୍କେ ୱେଟ୍ କରିଛେ। ଆଉ ମୁଇଁ ଇନ ତାର୍ ପାଖେ ବସିକିନା ନାସ୍ତା କରିଦେସି, ଆମେ ମା ପୁଅ କଥାବାର୍ତ୍ତା ହେଇ ଖାଇଦେସୁଁ, ଆଉ ତାପରେ ଫେର୍ କଥା ହଉଛେ। କହିଦେ, ହାଏ ଟିକେ ହେଲେ କରିଦେ।
ହାଏ।
ସମସ୍ତେ ପଚରଉଥିସନ୍, ପରୀ କେନ୍ତା ଆଏସି, ପରୀ କେନ୍ତା କଥା କହେସି, ଇଶାନ କେନ୍ତା ନାଇଁ ଆସେ, କାଇଁ ନା ଆସୁ କହ। ତାକେ ନାଇଁ ଭଲ୍ ଲାଗେ ଭିଡ଼ିଓରେ ଆସବାର୍ ଲାଗି ସବୁବେଲେ। କେତେବେଲେ କେନ୍ତା ଆଏସି, ସବୁବେଲେ ତ ନାଇଁ ଆସେ। ତ ଚାଲୁନ୍ ଫେର୍। ଇଶାନ ଗଲା ସ୍କୁଲ, ଆଉ ମୁଇଁ ଡାଲି ଡୁଲା ବସେଇଦେଲିନ, ଡାଲିଟା ମୋର୍ ହେଇଗଲାନ। ଇହାଦେ ମୁଇଁ ଆମ୍ ନେଇକେ ତୁଲିକିରି ରଖିଥିଲି, 8-10 ଦିନ ହେଇଗଲାନ। ବେଲେ ସେ ଛୋଟ୍ ଛୋଟ୍ ଆମ୍ ମାନେ ନାଇଁ ଥିଲା କେଁ ଗଛେ, ସେଟା ଚାର୍ ପାଞ୍ଚଟା ଥିଲା ଛୋଟ୍ ଛୋଟ୍ଟା। ବେଲେ ଆମ୍ ଖଟା କର୍ମି ବୋଲିକିରି ଫ୍ରିଜ୍ରେ ତୁଲିକି ରଖିଯାଇଥିଲି। ବେଲେ ପାଚଲା ଆମ୍ ମିଲୁଥିଲା, ଇହାଦେ ଘିନୁଆ ବି ମିଲୁଥିଲା, ବେଲେ ହେଥିର୍ଲାଗି ନାଇଁ କରୁଥାଇ। ବେଲେ ଆଜି ଦେଖିଲି ଫ୍ରିଜ୍ରେ ସେ ଆମ୍ ଅଛେ ତାଲି। ତ ଭାବଲି ଚାଲ ଇ ବର୍ଷର ଲାଷ୍ଟ ଆମ୍ ଖଟା ହେଲେ କରିଦଉଁ। ତ ମୁଇଁ ତ ଆମ୍ ଖଟାର ରେସିପି ଆପଣମାନଙ୍କର ସାଙ୍ଗେ ବହୁତ ଥର ସେୟାର କରି ସାରିଛେଁ। ଫେର୍ ବି ଆଜି ମୁଇଁ ମସଲା ଦେଇକିରି କେନ୍ତାକିରି ରାନ୍ଧମା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏନ୍ତାକିରି ରାନ୍ଧିକିରି ମୁଇଁ ନୁହେଁ ସେୟାର କରିନେଲି ଆପଣମାନଙ୍କର ସାଙ୍ଗେ ଇ ବର୍ଷ କହୁନ୍ ତ। ଆଉ ଏଇ ବର୍ଷର ଲାଷ୍ଟ ବି ଆମ୍ ଖଟା ଏନ, ଆଉ କେନ ଆମ୍ ଖଟା କଞ୍ଚାଟା ପାଇବ ଯେ ଆମ୍ ଖଟା କରବ? ତ ଚାଲୁନ୍ ଆମ୍ ଖଟା କର୍ମା। ତ ମୁଇଁ ଆମ୍ ଖଟା କରବାର୍ ଲାଗି କାଣା କାଣା ନେଇଛେଁ ଦେଖେଇଦେସି ଆଇ। ଇଟା ଆମ୍କେ କାଟିକିରି ରଖିଛେଁ ଦେଖୁନ୍। ଆଉ ଆପଣମାନେ ନେଇକେ ଛାଲି ଥିଲେ ବି ଚଲବା, ବାକି ଆମର୍ ଛୁଆମାନେ ଟିକେ ଛାଲି ଥିଲାଟା ପସନ୍ଦ ନାଇଁ କରନ୍, ହେଥିଲାଗି ମୁଇଁ ସବୁବେଲେ ଛାଲିକେ ଛଡ଼େଇ ଦେସି। ଆଉ ଇଟା ମସଲାରେ ନେଇଛେଁ ମୁଇଁ ଲେସୁନ୍, କଞ୍ଚା ମିର୍ଚା, ଅଦା ଆଉ ଜିରା। ଜିରା ଯେତ୍କି ନେଇଛେଁ ତାର୍ନୁ ଅଧା ସୁର୍ଷୋ ନେଇଛେଁ, ଅଧାରୁ କମ୍ ବି ହେବା କହୁନ୍ ତ ସୁର୍ଷୋ। ବାସ୍ ହେତ୍କି ଦରକାର ମସଲାରେ। ଆଉ ତାପରେ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ଆମ୍ ଖଟା ରାନ୍ଧବାର୍। ଏଟା ତ ମୁଇଁ ଭୁଲି ହିଁ ଯାଇଛେଁ ଆପଣମାନଙ୍କୁ ଦେଖାବାର ଆଉ କହେବାର୍। ଆକ୍ଚୁଆଲି ଲେରସିଙ୍ଗା ପତର୍ ନାଇଁ ହେଲେ ଆମ୍ ଖଟାର ଟେଷ୍ଟ ହିଁ ନାଇଁ ଆସେ, ମଜା ବି ନାଇଁ ଲାଗେ। ତ ଜରୁରୀ ହେ ଆମ୍ ଖଟାର ଲାଗି ଭୃସଙ୍ଗ ପତ୍ର, ମେରସିଙ୍ଗା ପତର୍, ଲେରସିଙ୍ଗା ପତର୍, ଯାହା ବି ଆପଣମାନେ କହେସନ୍। ତ ଚାଲୁନ୍ ଯିମା ବାରି ଆଡ଼କେ, ଲେରସିଙ୍ଗା ପତର୍ ଆନମା ଆଉ ଷ୍ଟାର୍ଟ କର୍ମା ରନ୍ଧା। ଗଲି ମୁଇଁ ବାରି ଆଡ଼କେ, ଆଉ ଇହାଦେ ପୁରା ହରା ଭରା ହେଇଗଲାନ, ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ। ଆମର୍ ବାରିଆଡ଼େ ଲଟା ପୁରା ସରସର ହେଇଗଲାନ। ବର୍ଷା ମାସେ ଇଟା ହାଲତ। ଆମର୍ ଆମ୍ ଗଛ, ଆମ୍ ଗଛ ବଲସି, ମାୟା ଗଛ ସବୁ ମାୟା ସରିଗଲା ଦେଖୁନ୍। ଆଉ ଆମ୍ ଗଛେ ସବୁ ଆମ୍ ବି ସରିଗଲାନ। ଲେରସିଙ୍ଗା ପତର୍ ମାନେ କିନି ଇଟା ଦେଖୁନ୍, ଛୋଟ ଛୋଟ ଗଛ ମାନେ ବି ହେଇଛେ। ଇ ଛୋଟ ଗଛଟା ତୁଲସି, ଇଟା ଭଲ୍ ଲାଗ୍ସି, ଭଲ୍ ବାସ୍ନା ହେସି। ଇଟା ତୁଲସି, ତୁଲିକିରି ଯିମା ଘରକେ। ଆସିଯାଇଛେ ମୁଇଁ କିଚେନ୍କେ, ଆଉ ଇହାଦେ ଚାଲୁନ୍ ବନାମା ଆମ୍ ଖଟା।
ତ ଆମ୍ ଖଟା ବନାବାର୍ ଲାଗି ମୁଇଁ ସୁର୍ଷୋ ତେଲ୍ ଟିକେ ନେଇଯାଇଛେଁ। ଆଉ ଆଜି ଆମଟାକେ ମୁଇଁ ପହେଲା ଫାଷ୍ଟ ସନ୍ତଲିକିରି ତାପରେ ରାନ୍ଧମି, ଯେହେତୁ ଆଜି ମସଲା ଦେଇକିରି ରାନ୍ଧୁଛେଁ। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ବିନା ମସଲା ବାଲା ସେୟାର କରିସାରିଛେଁ ବହୁତ ଥର। ତ ମୁଇଁ ଆମଟାକେ ସନ୍ତଲି ଦେମି। ତ ଆମ୍ ଦେଇଦେଲି, ତାପରେ ନୁନ୍ ଆଉ ହଲ୍ଦି ଟିକେ ଟିକେ ଦେଇ ଦେଇକିରି ଏଟାକେ ଟିକେ ତେଲ୍ ଥି ସନ୍ତଲି ହେବାର୍ ଲାଗି ଛାଡ଼ିଦେମା। ବେଶୀ ଟାଇମ୍, ବେଶୀ ପୁରା ଆମକୁ ସିଝାବାର୍ ନାଇଁନ, 2-3 ମିନିଟ୍ ଯେନ୍ତା ହେବା, ତାପରେ କାଢ଼ି ଦେବାର୍ ଅଛି। ତାପରେ ମସଲାଟା ମୁଇଁ ସାଇଡ଼୍ରେ ବାଟିକିରି ରଖିଦେଇଛେଁ। ତ ଚାଲୁନ୍ ଇହାଦେ ମସଲାରେ ଆଉ ଯେନ୍ ଜିନିଷ୍ ମାନେ ମିଶବା ସେଟାକେ ମିଶେଇଦେମା। ତ ମୁଇଁ ମସଲାଟାକେ ଭଲସେ ନେଇକେ ଗ୍ରାଇଣ୍ଡିଙ୍ଗ ଜାର୍ରୁ ଧୋଇକିରି ନେଇଯାଉଛେଁ। ତାପରେ ଏଥି ଦେମା ହଲ୍ଦି ଆଉ ମିର୍ଚା ଗୁଣ୍ଡ। ମୁଇଁ ମିର୍ଚା ନାଇଁ ବାଟି ନା, ତ ମିର୍ଚା ଗୁଣ୍ଡ ଦେମା। ମିର୍ଚା ନାଇଁ ବାଟି ବେଲେ ଶୁଖା ମିର୍ଚା ନାଇଁ ବାଟି, ମୁଇଁ କଞ୍ଚା ମିର୍ଚା ବାଟିଛେଁ, ଆପଣମାନଙ୍କୁ ଦେଖାଲି, କଞ୍ଚା ମିର୍ଚା ବାଟିଛେଁ। ତ ଏଥି ମିର୍ଚା ଗୁଣ୍ଡ ମୁଇଁ ଟିକେ ଜଷ୍ଟ ପକଉଛେଁ, ତାକି ଭଲ୍ କଲର୍ ବି ଆସ୍ବା ବୋଲିକିରି। ଇଟା ମୋର୍ କଲର୍ ମିର୍ଚା ନୁହେଁସେ, ଇଟା ରାଗ୍ ମିର୍ଚା, ହେଥିଲାଗି ମୁଇଁ ଜଷ୍ଟ ଟିକେ ବାଗି ପକାଲି। ଫେର୍ ଆମକୁ ଶୁଖା ମିର୍ଚା ବି ଦେବାର୍ ଅଛି ପରଜିଲା ବେଲେ, ତ ବେଶୀ ରାଗ୍ ହେଇଯିବା, ଛୁଆମାନେ ମୋର୍ ବେଶୀ ରାଗ୍ ଖାଇ ନି ପାରନ୍, ହେଥିର୍ଲାଗି ବୋଲିକିରି। ତ ଦେଖୁନ୍, ମସଲାଟାକେ ମୁଇଁ ଧନିଆ ପାଉଡ଼ର ବି ଟିକେ ମସଲାରେ ଦେଇଦେଲି ଆଉ ରଖିଦେଲି। ଆଉ ଏଇଟା ଆମ୍ ମୋର୍ ସନ୍ତଲି ହେଇଯାଇଛେ। ଦେଖୁନ୍, ଆମଟାକେ ସନ୍ତଲିକିରି ସାଇଡ଼୍ରେ ରଖିଦେଲି। ତାପରେ ଇହାଦେ ଚାଲୁନ୍ ରାନ୍ଧବାଟା ଷ୍ଟାର୍ଟ କର୍ମା। ମୁଇଁ ଫେର୍ 2 ଚାମଚ ବାଗି ସୋରିଷ ତେଲ୍ ନେଇଯାଇଛେଁ। ଆଉ ଆମ୍ ଖଟା ଯେତେବେଲେ ବି ରାନ୍ଧବେ ନେକେ ସୋରିଷ ତେଲ୍ ହିଁ ନେବେ, ସୋରିଷ ତେଲରେ ଆମ୍ ଖଟାର ଟେଷ୍ଟ ବେଶୀ ଭଲ୍ ଆଏସି। ଇ ବର୍ଷର ଏଇଟା ଲାଷ୍ଟ ଏ ଆମ୍ ଖଟା, ଆଉ କେନ କଞ୍ଚା ଆମ୍ ମିଲବା ଯେ ଆଉ ଆମ୍ ଖଟା କରି ହେବା? ତ ମୁଇଁ ଭାବିଲି ଚାଲ, ଆଉ ଆମ୍ ଖଟା ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ବହୁତ ଭଲସେ ଖାଏସନ୍ ସମସ୍ତେ, ଏଥିଲାଗି ମୁଇଁ କରସି ସବୁବେଲେ। ଆଉ ମତେ ବେଶୀ କରି ବେଶୀ ଭଲ୍ ଲାଗ୍ସି ଆମ୍ ଖଟାର। ତ ସାଧା ବି ରାନ୍ଧଲେ ଭଲ୍ ଲାଗ୍ସି, ଏନ୍ତା ମସଲା ଦେଇକିରି ବି ରାନ୍ଧଲେ ଭଲ୍ ଲାଗ୍ସି, ଯେନ୍ତା କରି ବି କଲେ ଆମ୍ ଖଟା। ଭୁଜି ଭାତିରେ ବି ନେଇକେ ଯେନ୍ ଆମ୍ ଖଟା କରସନ୍, ଟିକେ ମିଠା କମ୍ ହେଇଥିଲେ ଭଲ୍ ନାଇଁ ଲାଗେ, ବାକି ମିଠାଟା ଯଦି ଠିକ୍ ଠାକ୍ ଅଛେ ନା ଭଲ୍ ଲାଗ୍ସି। ତ ଦେଖୁନ୍, ସୋରିଷ ତେଲରେ ମୁଇଁ ପଞ୍ଚ ଫୁଟନ୍ ଦେଇଦେଲି, ତାପରେ ଟିକେ ସୋରିଷ ଆର୍ ଟିକେ ପାନମୁହୁରି, ମୁଇଁ ଯେନ୍ତାକି ପକାସି ବେଶୀ ପାନମୁହୁରି ଟିକେ ଅଧିକା ପକାସି, ତାପରେ ଶୁଖା ମିର୍ଚା ଆଉ ତାପରେ ଲେରସିଙ୍ଗା ପତର୍। ବାସ୍, ଆଜି ମୁଇଁ ଅଦା ନାଇଁ ଦେଇ କାଁ କରିକି ମୁଇଁ ଅଦା ବାଟି ଦେଇଛେ ମସଲା ସାଙ୍ଗେ। ତାପରେ ମସଲାଟା ଦେଇଦେଲା ଆଉ ତାପରେ ମୋର୍ ମସଲାଟା ଦେଇଦେଲି କି ଲାଇନ୍ଟା ପଲେଇଗଲା। ତ ଲାଇନ୍ ଯେତେବେଲେ ପଲେଇଗଲା, ମୁଇଁ ଗ୍ୟାସ୍କେ ଫେର୍ ଇଟା ବଦଲେଇଛେଁ ଆଉ ମୋର୍ ଡାଲି ହେଇଯାଇଛେ, ସେଟା ଡାଲି ସିଆଡ଼େ ବସେଇଦେଲି। ଆଉ ଇହାଦେ ଚାଲୁନ୍ ଗ୍ୟାସ୍ରେ ରାନ୍ଧିଦେମା। ଲାଇନ୍ ପଲେଇଗଲେ ଏନ୍ତା ହେସି ଲାଇନ୍ର କଥା। ତ ମୁଇଁ ମସଲା ଗିନାକେ ଟିକେ ଧୁଇକିରି ପାଏନ୍ ଦେଇଦେଲି ଆଉ ଇହାଦେ ମସଲାଟାକେ କଷମା। ଆଉ କହେସନ୍ କି ସୁର୍ଷୋକେ କଞ୍ଚା ଦେସନ୍, ଅଧା ଲୋକ୍ କାଁ କରସନ୍, ସୁର୍ଷୋଟା କଞ୍ଚା ଦେସନ୍, ସୁର୍ଷୋକେ ବିଲକୁଲ ବି ନାଇଁ ଭାଜନ୍। ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ ହେନ୍ତା, କାଁ କରିକି ସୁର୍ଷୋ କଞ୍ଚା ଲାଗ୍ସି, ଆଉ ସୁର୍ଷୋ କଞ୍ଚା ଲାଗଲେ ତରକାରୀର ଟେଷ୍ଟ ବିଲକୁଲ ବି ନାଇଁ ଲାଗେ। ତ ମୁଇଁ ହେଥିଲାଗି ମସଲା ସାଙ୍ଗେ ସୁର୍ଷୋକେ ବି ଦେଇ ଦେଇଥିଲି ଆଉ ସୁର୍ଷୋକେ ବି ଟିକେ କଷି ଦେଇଛେଁ। ଆଉ କହେସନ୍ ପିତା ଲାଗ୍ସି ବୋଲି, ବିଲକୁଲ ବିଲକୁଲ ପିତା ନାଇଁ ଲାଗେ। ତ ମସଲା ସାଙ୍ଗେ ଭଲସେ ମୁଇଁ ଆମ୍କେ କଷି ହେବାର୍କେ ଦେଇଦେଲି ଆଉ ତାପରେ ଟିକେ କଷି ହେଇଗଲା ଯେନ୍ତା, ତାପରେ ଇହାଦେ ମୁଇଁ ଦେଇଛେଁ ଇନ ଗୁଡ଼୍। ମୁଇଁ ସବୁବେଲେ ଆମ୍ ଖଟାରେ ଗୁଡ଼୍ ଦେସି, କାଁ କରିକି ଟିକେ ମିଠା ବେଶୀ ହେଲେ ଭଲ୍ ଲାଗ୍ସି। ଯଦି ଚିନି ଦେଲେ ନା ବହୁତ ସାରା ଚିନି ଲାଗ୍ବା, ତ ଚିନି ବେଶୀ ଖାଇବାଟା ଭଲ୍ ନିସେ। ଆଉ ଗୁଡ଼୍ରେ ବେଶୀ ଟେଷ୍ଟ ବି ଲାଗ୍ସି ଆମ୍ ଖଟାଟା। ତ ମୁଇଁ ଗୁଡ଼୍ ଦେଇକିରି ଏଇଟା ଦେଖୁନ୍ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ, ଆଚାର୍ ଲେଖେନ୍ ହେଇ ବସଲାନ। ଆଉ ନୁନ୍ ବି ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ। ଆଉ ପାଣି ଟିକେ ସିଆଡ଼େ ଯାଇକିରି ମୁଇଁ ପିଉଛେଁ। ଏନ୍ତା କରସି ମୁଇଁ ରନ୍ଧା ଘରେ ଟିକେ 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 ସୋର୍ କରିକିରି ପାଣି ପିଉଥିସି, ନହେଲେ ମୁଇଁ ଭୁଲି ଯାଏସି ପାଣି ପିଇବାରଟା। ସବୁବେଲେ କହେସି ମୁଇଁ ପାଣି ମତେ ବିଲକୁଲ ବି ସୋସ୍ ନାଇଁ ଲାଗେ କେତେବେଲେ, ତ ମୁଇଁ ପାଣି ପିଇବାରଟା ଭୁଲି ଯାଏସି। ହେଥିଲାଗି ରନ୍ଧା ଘରେ ଥିଲେ ନାଇକେ ବସିକିରି ଆକ୍ଚୁଆଲି ପାନି ପିଇବାର୍ କଥା, କିନ୍ତୁ କାଁ କର୍ମା କହୁନ୍, ମୁଇଁ ଠିଆଡ଼ୁ ଠିଆଡ଼ୁ ପଛେ ଟିକେ ଟିକେ ହେଲେ ଢୁକେ ଲେଖା ହେଲେ ପିଉଥିସି। ତ ଦେଖୁନ୍, ଆମଟା ଆମର ପୁରା ମସ୍ତ ଆମ୍ ଖଟା ଲେଖେନ୍, ଇହାଦେ ପୁରା ସେ ଆଚାର୍ ଲେଖେନ୍ ଦିଶୁଛେ କି ନି, କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଆପଣମାନେ ଏନ୍ତା କରି ବନଉଛନ୍ ବି କହିବେ, ଆଉ ଯଦି ନାଇଁ ବନାବାର ବି କମେଣ୍ଟ କରିକି ସିଓର ବତାବେ। ତ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର ସିଝିକିରି ଆମ୍ ଖଟା। ତ ଇହାଦେ ପାଏନ୍ ଦେଇଦେମା, ଆଉ ପାଏନ୍ ତାର୍ ଝୋଲ୍ଟା ନେଇକେ ଆମ୍ ଖଟାର ବେଶୀ ଟେଷ୍ଟି ଲାଗ୍ସି। ତ ମୁଇଁ ସବୁବେଲେ କହେସି, ତ ଝୋଲ୍ ଟିକେ ମୁଇଁ ବେଶୀ ରଖ୍ସି। ତ ଏଥି କିନି ଗ୍ରେଭିରେ ଆମକୁ ମସଲା ଦିଆ ହେଇଛେ, ତ ଏଇଟା ପାନିଆ ନାଇଁ ହୁଏ, ବହୁତ ହି ଭଲ୍ ଲାଗ୍ବା। ତ ଦେଖୁନ୍, ବହୁତ ସୁନ୍ଦର ଇହାଦେ ପୁରା ରେଡ଼ି ହେଇଗଲା ଆମ୍ ଖଟା। କେନ୍ତା ଲାଗଲା କମେଣ୍ଟ କରିକିରି ସିଓର ବତାବେ। ଆଛି ଗଲା ବେଟା, କାଁ ହେଲା? ଭେନ୍ ପଲେଇ ହେଲା ଯେ ହେୟାର ବ୍ୟାଣ୍ଡ ଖୋଲିକି ରଖିଦେଇଥିଲୁ? ଓହୋ, ଘରେ ନେ ପିନ୍ଧିବାକୁ ପଲେଇ ଯାଇଛୁ। କେନ୍ତା କଲୁ? ବାଲ୍ ସବୁ ଆଗକେ ପଲେଇ ଆଉଥିଲା। ଟିଫିନ୍ ସବୁ ଫିନିଶ୍ ହେଇଛେ? ଗୁଡ୍। ଚલો ଚલો, ଜଲ୍ଦି ଜଲ୍ଦି ଜଲ୍ଦି। ଭୋକ କଲାନ? ଏ ମା, ଭୋକ କଲାନ ଲେ ମୋର୍ ପଲିକି। ଚାଲ। ହାଏ, ଗୁଡ୍ ଇଭିନିଂ। ଟାଇମ୍ ସନ୍ଧ୍ୟା ହେଇଗଲାନ। ତ।
ତ ଭିଡ଼ିଓଟା ଏଣ୍ଡ କର୍ମା, ତାର ଆଗରୁ ମୁଇଁ କେତେଟା ସାମାନ ମଗେଇଛେଁ ଆମାଜନ୍ରୁ, ସେଟାକେ ଚାଲୁନ୍ ଦେଖିନେମା ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଆମାଜନ୍ରେ ଚାଲିଛେ ଇହାଦେ ବହୁତ ସାରା ଅଫର୍। ଆଉ ଯେନ୍ମାନେ ବି ଆମାଜନ୍ରେ ପ୍ରାଇମ୍ ମେମ୍ବର ଅଛନ୍, ସେମାନଙ୍କର ଲାଗି 23 ଆଉ 24 ହଉଛେ ପ୍ରାଇମ୍ ଡେ। ତ ଆପଣମାନେ ଯାଉନ୍, ଜଲ୍ଦି ଜଲ୍ଦି ସପିଂ କରୁନ୍, ବହୁତ ସାରା ଅଫର୍ରେ ମିଲିଯିବା। ମୁଇଁ ବି ସବୁ ସାମାନ ମାନେ ଅର୍ଡ଼ର କରିଛେଁ। ତ ଚାଲୁନ୍ ଫାଷ୍ଟ ଦେଖିନେମା। ଫାଷ୍ଟ ମୁଇଁ ମଗେଇଛେଁ ଗୁଟେ ଡେଲି ୟୁଜ୍ ଚପଲଟେ, ଦେଖୁନ୍, ଯେନ୍ଟାକି ମୁଇଁ ପିନ୍ଧଲି ନ କହୁନ୍ ତ ବହୁତ ହି ସୁନ୍ଦର ଲାଗ୍ସି ଏଇଟା। ଏନ୍ତା ଫ୍ଲାଟ୍ର ନାଇକେ ମତେ ବହୁତ ଭଲ୍ ଲାଗ୍ସି ଫ୍ଲାଟ୍ର, ଆଉ ଏଇଟା କମ୍ଫର୍ଟେବୁଲ୍ ବି ଲାଗ୍ସି, ଚାଲଲା ବେଲକେ ବି ଭଲ୍ ଲାଗ୍ସି। ତ ଏଇଟା ଡେଲି ୟୁଜ୍ କରବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି ମତେ। ତ ଏଇଟାକେ ମୁଇଁ ମଗେଇଛେଁ। ସବୁଥି ନାଇକେ ପିକ୍ ମାନେ ମୁଇଁ ସାଇଡ଼୍ରେ ଲଗେଇଦେମି, ତ ଆପଣମାନେ ଦେଖିନେବେ। ତ ସବୁଥି ଲିଙ୍କ୍ ବି ଦେଇ ଦେଇଥିମି, ଆପଣମାନେ ପ୍ରାଇସ୍ ମାନେ ବି ଜାନି ପକାବେ। ଆଉ ସବୁ ନାଇକେ ରେଟିଂ ବଢ଼ିଆ ଅଛେ, 4 ଷ୍ଟାର୍ ସବୁ। ତ ଏଇଟା ରହିଲା ଗୋଟେ ଚପଲ। ଆଉ ନେକ୍ସଟ ହଉଛି ଗୋଟେ ବେଗ୍ଟେ ମୁଇଁ ମଗେଇଛେଁ, ଦେଖେଇ ଦଉଛେ ମୁଇଁ ଭଲସେ। ଏଇଟା ଗୋଟେ ସ୍କୁଲ ବେଗ୍ଟେ, ଏଇଟା ମୁଇଁ ଇଶାନ ଲାଗି ମଗେଇଛେଁ। ଚେନ୍ ଦେଖୁନ୍, ତାର ଡିଜାଇନ୍ ଦେଖୁନ୍, ବହୁତ ବଢ଼ିଆ ଡିଜାଇନ୍ ଅଛେ ଆଉ ବହୁତ ସୁନ୍ଦର ଅଛେ ପୁରା। ଚେନ୍ ମାନେ ବହୁତ ଷ୍ଟ୍ରଙ୍ଗ ପୁରା। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ପଛ ସାଇଡ଼୍ରେ ଗୋଟେ ଚେନ୍ ଦେଇଛେ, ଯେନ୍ଥିକି ଆପଣମାନଙ୍କୁ ଏଇଟା ଗୋଟେ କଭରଟେ ମିଲିଯିବା। ଏ କଭରଟା ନେଇକେ ଯେତେବେଲେ ବର୍ଷା ହେବା କିନି, ବର୍ଷାରେ ବେଗ୍ ଭିଜିଯିବା ବୋଲିକିରି ଏ କଭରଟା ଦେଇଛେ, ପୁରା ବେଗ୍ଟାକେ ଆପଣମାନେ କଭର କରିଦେବେ ପୁରା। ଏଇଟା ରହିଲା ବେଗ୍। କେନ୍ତା ଲାଗୁଛି ଯେ କମେଣ୍ଟ କରିକିରି ବତାବେ। ବହୁତ ସୁନ୍ଦର ଲାଗୁଛି ଡିଜାଇନଟା, ଆଉ ଷ୍ଟ୍ରଙ୍ଗ ପୁରା ଚେନ୍ ମାନେ ଅଛେ। ଏଟାର ବି ଲିଙ୍କ୍ ଦେଇ ଦଉଛେ ଆମେ ଡେସ୍କ୍ରିପସନରେ, ଆଉ ଲିଙ୍କ୍କେ ଯାଇକି ଟଚ୍ କଲେ କି ଆପଣମାନେ ଇନକେ ଡାଇରେକ୍ଟ ପହଞ୍ଚିଯିବେ, ରେଟ୍ ବି ଜାଣିପାରବେ, ସବୁ ଜାଣିପାରବେ। ଆଉ ସବୁ ରେଟିଂ ବଢ଼ିଆ ଅଛେ, ପୁରା 4 ଷ୍ଟାର। ଆଉ ଯେନ୍ତାକି କହିଲି ଇହାଦେ ପ୍ରାଇମ୍ ଟାଇମ୍, ମାନେ କି ଯେନ୍ମାନେ ପ୍ରାଇମ୍ ମେମ୍ବର ଅଛନ୍ ତାଙ୍କର ଲାଗି ତ ବହୁତ ହି ବଢ଼ିଆ ଅଫର୍ ଟାଇମ୍ ଏ। ତାପରେ ନେକ୍ସଟ ଦେଖମା ଗୋଟେ ଇୟରିଂଟେ। ବହୁତ ଗରମ ହଉଛି ପୁରା, ଝାଲ ଦେଖ। ଖାଲି ଇୟରିଂ ମଗଉଛନ୍ ନ ଦିଦି ବୋଲି ଭାବୁଥିବେ, କାଁ କରବେ କହୁନ୍, ଇୟରିଂ ସଉକି ଟିକେ ମୋର୍ ଅଛେ। ଘିନବାଟା ହଉ, ସୁନାଟା ହଉ, ଯେନ୍ତାର ବି ହଉ, ଖାଲି ଇୟରିଂ ପିନ୍ଧବାର୍ ଯେନ୍ତା ସଉକି ଅଛି, ଘିନବାର୍ ବି ଏନ୍ତା ସଉକି ଅଛି। ଏଇଟା ଦେଖୁନ୍ ଗୁଟେ ଇୟରିଂ, ବହୁତ ସୁନ୍ଦର ଲାଗଲା ମତେ। ଏଟା ଡ୍ରେସ୍ରେ ପିନ୍ଧଲେ ବି ଚଲବା ଆଉ ଶାଢ଼ୀରେ ପିନ୍ଧଲେ ବି ଚଲବା। ଗୋଲ୍ଡେନ୍ କଲର୍ରେ ଅଛି ନା, ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ବତାବେ। ମୋର୍ ତ ହେନ୍ତେ ହିଁ ବି ବହୁତ ସଉକିଆ ସବୁ ଇୟରିଂରେ। ତ ଇତାର ବି ଲିଙ୍କ୍ ଦେଇ ଦଉଛେଁ, ଆଉ ଆପଣମାନେ ଡାଇରେକ୍ଟ ଲିଙ୍କ୍ ଟଚ୍ କଲେ ପୁରା ଡାଇରେକ୍ଟ ପହଞ୍ଚିଯିବେ। ଡେସ୍କ୍ରିପସନ୍ରେ ଥରେ ଚେକ୍ କରିକି ଦେଖୁନ୍। ଆଉ ନେକ୍ସଟ ଗୁଟେ ଓହ୍ନିଟେ ମୁଇଁ ମଗେଇଛେଁ, ଦେଖୁନ୍। ଏଇଟା ଗୋଟେ ତାର ବର୍ଡର ଅଛି। ଏଇଟା ମୁଇଁ ଜଷ୍ଟ ଓହ୍ନିଟେ ସୋଚ ଘରେ ଧରବାର୍ ଲାଗି, ଯେନ୍ ନାଇଟି ପିନ୍ଧିଲେ ଜାଣା ପିନ୍ଧିଲେ କି ସୋଚ ଧରଲେ ବି ଚଲବା ବୋଲିକି ଏଇଟା ମୁଇଁ ମଗେଇଛେଁ। ମତେ ବହୁତ ଭଲ୍ ଲାଗଲା। ଆଉ ମତେ ଏଇ ଚୁନରି ପ୍ରିଣ୍ଟର ସବୁ ଶାଢ଼ୀ ବି ଭଲ୍ ଲାଗ୍ସି, ଓହ୍ନି ବି ଭଲ୍ ଲାଗ୍ସି, ସବୁ ଭଲ୍ ଲାଗ୍ସି। ତ କପଡ଼ା ବି ମସ୍ତ ଅଛି। ସବୁ ମୁଇଁ ସାଇଡ଼୍ରେ ପିକ୍ ମାନେ ଲଗେଇଦେମି, ତ ସବୁଥିରୁ ଲିଙ୍କ୍ ମାନେ ବି ମୁଇଁ ଦେଇ ଦଉଛେଁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକରି ଅର୍ଡ଼ର କରବେ। ତ ନେକ୍ସଟ ମୁଇଁ ଗୋଟେ ବଢ଼ିଆ ଡ୍ରେସ୍ଟେ ମୋର୍ ଦେଖାମି, ଯେନ୍ଟାକି ମୁଇଁ ସମ୍ବଲପୁରୀ ଡ୍ରେସ୍ ମଗେଇଛେଁ ଆମାଜନ୍ରୁ ଫେର୍। ଆଉ ବହୁତ ହି ବଢ଼ିଆ ପ୍ରାଇସ୍ରେ ମତେ ମିଲିଗଲା, ବହୁତ ହି ବଢ଼ିଆ ରେଟ୍ରେ। ମୁଇଁ ସେ ଡ୍ରେସ୍ଟା ସିଲେଇ ସାରିଲି ନ, ହେଥିର୍ଲାଗି ଆପଣମାନଙ୍କୁ ଦେଖେଇ ନାଇଁ ପାରୁଥିଲି, ଆଜି ଦେଖଉଛେଁ। ତ ଫାଷ୍ଟ ଦେଖମା ତାର୍ ଉନ୍ନିଟା ଦେଖୁନ୍। ଆକ୍ଚୁଆଲି ମୋର୍ନ ଏନ୍ତା ସମ୍ବଲପୁରୀ ଡ୍ରେସ୍ ନେକେ ସିଲାଲାଟା ନାଇଁ ଥାଇ, ବୋଲେ ମୁଇଁ ଏଇଟା ମଗେଇଥିଲି। ଏଇଟା ହଉଛି ତାର୍ ଉନ୍ନି, ଦେଖୁନ୍। ପୁରା ପିକ୍ଟା ମୁଇଁ ଲଗେଇଦେମି, ଆପଣମାନେ ଦେଖିଲେ ଜାନି ପକାବେ। ରେଡ୍ ଆଉ ବ୍ଲାକ୍ରେ ଅଛି, ବହୁତ ଲମ୍ବା ଚଉଡ଼ା ଦେଇଛି ଦେଖୁନ୍। ଏଇଟା ହଉଛି ଫାଷ୍ଟ ତାର୍ ଉନ୍ନିଟା, ଆଉ ତାର୍ ଗାଉନଟା ମୁଇଁ ସିଲେଇ ସାରିଲି ନା, ପିସ୍ କପଡ଼ା ମଗେଇଥିଲି କହୁନ୍ ତ ମୁଇଁ, ପିସ୍ କପଡ଼ା ହେଇଥିଲା, ପୁରା ସଫିସିଏଣ୍ଟ କପଡ଼ା ଦଉଛି ପୁରା। ଏଇଟା ହଉଛି ଡ୍ରେସଟା ଦେଖୁନ୍, ଯେତେବେଲେ ପିନ୍ଧିଲେ ତ ଆପଣମାନେ ଦେଖିବେ। ମୁଇଁ ପ୍ଲେନ୍ ହିଁ ସିଲେଇଛେ, ମତେ ପ୍ଲେନ୍ ଭଲ୍ ଲାଗ୍ସି, ଡିଜାଇନ୍ ଡ୍ରେସ୍ରେ ଏତେ ଡିଜାଇନ୍ ପସନ୍ଦ ହିଁ ଲାଗେ ମତେ, ତ ପ୍ଲେନ୍ ସିଲେଇଛେ ଦେଖୁନ୍। କେନ୍ତା ଲାଗୁଛେ କମେଣ୍ଟ କରିକି ସିଓର ବତାବେ, ଆଉ ମତେ କେନ୍ତା ଲାଗ୍ବା ଯେ ସେଟା ବି ବତାବେ। ପିନ୍ଧଲା ପରେ ତ ଆପଣମାନେ ସିଓର ଦେଖିବେ, ମୁଇଁ ଭିଡ଼ିଓ କର୍ମି ହିଁ କର୍ମି ଯେବେ ବି ପିନ୍ଧମି। ଆଉ ପ୍ୟାଣ୍ଟଟା ଦେଇଛେ ଏନ୍ତା ପ୍ଲେନ୍ କହୁନ୍ ତ, ପ୍ଲେନ୍ ଦେଇଛେ, ରେଡ୍ କଲର୍ ପ୍ୟାଣ୍ଟ ଦେଖୁନ୍। ତ ଦେଖିଲେ, ଏଇଟା ମୋର୍ ପାଞ୍ଚଟା ସାମାନ। ତ ସବୁଥିର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ଥରେ ଚେକ୍ କରୁନ୍ ଆଉ ଡାଇରେକ୍ଟ ଯାଇକରି ସେନ୍କେ ପହଞ୍ଚି ଯିବେ। ଆଉ ଆପଣମାନେ ବି ମୋର୍ ଲିଙ୍କ୍ରୁ ଅର୍ଡ଼ର କରିପାରିବେ। ମୋ ଲିଙ୍କରୁ ଅର୍ଡ଼ର କଲେ ଆପଣମାନଙ୍କୁ ଡିସକାଉଣ୍ଟ ବି ମିଳିଯିବା ଆଉ ବହୁତ ସାରା ଅଫର୍ ଚାଲିଛେ ଆମାଜନରେ। ଯେନ୍ତାକି କହେସି, ରିଟର୍ନ ପଲିସି ଅଛି, ଏକ୍ସଚେଞ୍ଜ ଅଫର୍ ଅଛି। ଆପଣମାନଙ୍କୁ ଯେନ୍ଟା ଛୋଟ ବଡ଼ ହେଲେ ବି ଆପଣମାନେ ଏକ୍ସଚେଞ୍ଜ ବି କରିପାରିବେ, ଆଉ ଯଦି ପସନ୍ଦ ନା ଆସିଲା ରିଟର୍ନ ବି କରିପାରିବେ, ସାଇଜ୍ର ଯଦି କିଛି ଇସ୍ୟୁ ଆସୁଛି। ତ ଯେନ୍ତାକି ମୁଇଁ ବତାଲି, ପ୍ରାଇମ୍ ଡେ ଅଛେ 23 ଆଉ 24। ତ ଆପଣମାନେ ଯାଉନ୍ ଆଉ ଜଲ୍ଦି ଜଲ୍ଦି ସପିଂ କରୁନ୍, ଅର୍ଡ଼ର କରୁନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଜିର ଭିଡ଼ିଓଟା ଏତ୍କି ଥିଲା। ଯଦି ଭଲ ଲାଗଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଳ ତକ ରହିଲି, ବାଏ ବାଏ।